ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଛନ୍ତି, ଉତ୍କଳ ବିଶ୍ୱବିଦ୍ୟାଳୟର ହଷ୍ଟେଲରେ ଯେଉଁ ଅଣଛାତ୍ରମାନେ ଜାଗା ମାଡ଼ି ବସିକି ଥିଲେ, ହଷ୍ଟେଲ ଭିତରେ ରହୁଥିଲେ, ବର୍ତ୍ତମାନ ସେମାନଙ୍କୁ ବିଦାୟ ଆରମ୍ଭ ହୋଇଛି। ଇଏ ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି। ଇଏ ହେଉଛି ସେଇ ଜିନିଷପତ୍ର ପିଲାମାନଙ୍କର, ଯେଉଁ ଛାତ୍ରଛାତ୍ରୀମାନେ, ଯେଉଁ ଅଣଛାତ୍ରମାନେ ଏଠି ରହିଥିଲେ, ହଷ୍ଟେଲ ଭିତରେ ବେଆଇନ ଭାବରେ ରହିଥିଲେ, ସେମାନଙ୍କର ଜିନିଷପତ୍ର। ବର୍ତ୍ତମାନ ପୋଲିସ ଉପସ୍ଥିତିରେ ସେମାନଙ୍କୁ ବିଦାୟ କରିବା ଆରମ୍ଭ ହୋଇଛି, ସେମାନଙ୍କୁ ହଷ୍ଟେଲ ଭିତରୁ ବାହାର କରିବା ପ୍ରକ୍ରିୟା ଆରମ୍ଭ ହୋଇଛି। ଇଏ ହେଉଛି ସେମାନଙ୍କର ଜିନିଷପତ୍ର, ଯେଉଁ ପିଲାମାନେ ରହୁଥିଲେ, ଯେଉଁ ଅଣଛାତ୍ରମାନେ ରହୁଥିଲେ। କାହାର ବହି ଅଛି ତ ଖାତା ଅଛି ଏଠି। ସେମାନଙ୍କର ସବୁ ଜିନିଷପତ୍ର ଏଠି ସବୁ ଗଦା ହେଇକି ରଖାହେଇଛି। ପାଖାପାଖି ଯେତେ ସବୁ ଅଣଛାତ୍ର ରହୁଥିଲେ, ସମସ୍ତଙ୍କର ଜିନିଷପତ୍ର ବାହାରେ ଆଣିକି ପୋଲିସ ପ୍ରଶାସନର ଉପସ୍ଥିତିରେ ସବୁ ଗଦା କରାଯାଇଛି। ଲଗାତାର ଭାବରେ କିଛି ଦିନ ଧରି ପ୍ରଶାସନ ଏ ନେଇ ଗୁରୁତ୍ୱ ଦେଇଥିଲା ଯେ କିଭଳି ଭାବରେ ଅଣଛାତ୍ରମାନଙ୍କୁ ହଷ୍ଟେଲ ଭିତରୁ ବାହାର କରିବ। ପୂର୍ବରୁ ନୋଟିସ୍ ମଧ୍ୟ ଜାରି କରିଥିଲା, କିନ୍ତୁ ନୋଟିସକୁ ଚିରି ଦିଆଯାଇଥିଲା ଏବଂ ଅଣଛାତ୍ରମାନେ କହିପାରିବା ଅରାଜକତା ସୃଷ୍ଟି କରୁଥିଲେ, ଏଠି ବେଆଇନ ଭାବରେ ସେମାନେ ରହୁଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ପ୍ରଶାସନ କଠୋର ହେଇଛି। ପୋଲିସର ଉପସ୍ଥିତିରେ ସେମାନଙ୍କର ଜିନିଷପତ୍ରକୁ ବାହାର କରାଯାଇଛି ଏବଂ ଅଣଛାତ୍ରମାନଙ୍କୁ ବିଦାୟ କରାଯାଉଛି। ଆମେ କହିପାରିବା, ଯଦି ଯେଉଁ ଅଭିଯୋଗ ଆସୁଥିଲା ରୁମ୍ ବିକ୍ରିର ସିଣ୍ଡିକେଟ୍ ଚାଲୁଥିଲା, ଅଣଛାତ୍ରମାନେ ଏଠି ମନଇଚ୍ଛା କାର୍ଯ୍ୟକଳାପ କରୁଥିଲେ, ମନଇଚ୍ଛା ହଷ୍ଟେଲ ଭିତରେ ଜାଗା ମାଡ଼ି ବସି ରହୁଥିଲେ, ବର୍ତ୍ତମାନ ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ଏ ହେଉଛି ସେହି ହଷ୍ଟେଲର ଦୃଶ୍ୟ। ହଷ୍ଟେଲ ସମ୍ମୁଖରେ ପୋଲିସ ପ୍ରଶାସନର ଉପସ୍ଥିତିରେ ଅଣଛାତ୍ରମାନଙ୍କୁ ବର୍ତ୍ତମାନ ବିଦାୟ ଦିଆଯାଉଛି ଏବଂ ସେମାନଙ୍କର ଜିନିଷପତ୍ରକୁ ବାହାରେ ଗଦେଇ ଦିଆଯାଇଛି। ଏବଂ ଯେଉଁ ବହୁତ ଦିନ ଧରି ଗୋଟେ ଅଭିଯୋଗ ଆସୁଥିଲା ଯେ ହଷ୍ଟେଲରେ ଅଣଛାତ୍ରମାନେ ରହୁଛନ୍ତି, ବର୍ତ୍ତମାନ ସେ ଅଣଛାତ୍ରମାନଙ୍କୁ ପ୍ରଶାସନ ବିଦାୟ ଦେବାରେ ସଫଳ ହେଇଛି ବୋଲି ଆମେ କହିପାରିବା।
ଦେଖନ୍ତୁ, ମୁଁ ତ ବ୍ୟକ୍ତିଗତ ଭାବରେ ବହୁତ ଖୁସି ଅଛି। ମୁଁ ଭାବୁଛି ୟୁନିଭର୍ସିଟିର ଯେତେ ଷ୍ଟୁଡେଣ୍ଟ ଅଛନ୍ତି ବର୍ତ୍ତମାନ, ସେମାନେ ବି ଖୁସି ଥିବେ। ଆଉ ଯେଉଁ ଛାତ୍ରଛାତ୍ରୀମାନେ, ପୁରାତନ ଛାତ୍ରଛାତ୍ରୀମାନେ ଅଛନ୍ତି, ଯିଏ ଏହାକୁ ନିନ୍ଦା କରୁଥିଲେ, ଯେଉଁ ଶିକ୍ଷାବିତ୍ ମାନେ ନିନ୍ଦା କରୁଥିଲେ, ସେମାନେ ମଧ୍ୟ ଏହି ଡିସିସନରେ ଆଜି ବହୁତ ଖୁସି ଥିବେ। ଏହା ଏକ ସେଲିବ୍ରେସନର ମାହୋଲ ବନେଇଛି ସେ ଛାତ୍ରଛାତ୍ରୀମାନଙ୍କ ପାଖରେ, ଯିଏକି ଏଇ ଡିସିସନକୁ ନେଇକି ମାନେ ବହୁ ଦିନ କାଳରୁ ଯେଉଁମାନେ ଆନ୍ଦୋଳନ କରି ଆସିଥିଲେ, କରିଛନ୍ତି, ସେମାନେ ବହୁତ ଖୁସି ଥିବେ। କାହିଁକିନା ଏବିଭିପିରେ ଆମେ ଆନ୍ଦୋଳନ କରିଥିଲୁ ଅଣଛାତ୍ର ମୁକ୍ତ କ୍ୟାମ୍ପସ୍ ଏବଂ ବସ୍ତି ଉଚ୍ଛେଦ ପାଇଁ ବି ମଧ୍ୟ ଆମେ ଆନ୍ଦୋଳନ କରିଥିଲୁ, ଯାହାକି ବର୍ତ୍ତମାନ ଯେହେତୁ ଏଇ ଦିଗରେ ଏକ ପଦକ୍ଷେପ ନିଆଯାଇଥିଲା ପ୍ରଥମେ କିଛି ଦିନ ପୂର୍ବରୁ, 4 ତାରିଖ ମଧ୍ୟରେ ହଷ୍ଟେଲକୁ ଇଭାକୁଏଟ୍ କରିବା। ଇଭାକୁଏଟ୍ ନ ହେବା ପରେ ପୋଲିସର ସହାୟତା ନେଇ ଯଦି ଆଜି ପ୍ରଶାସନ ଆସିଛି, ୟୁନିଭର୍ସିଟିର ସମସ୍ତ ପ୍ରଶାସନିକ ଅଧିକାରୀ ଏଠି ଅଛନ୍ତି, ତା ସହିତ ୟୁନିଭର୍ସିଟିର ଭିସି ଏବଂ ୱାର୍ଡେନ୍ ମଧ୍ୟ ଏଠି ପ୍ରେଜେଣ୍ଟ ଅଛନ୍ତି। ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଇବି। ଯେହେତୁ ଏବିଭିପିର ଏ ଦାବି ରହିଥିଲା, ହଙ୍ଗର ଷ୍ଟ୍ରାଇକ୍ରେ ଆମେ ବସିଥିଲୁ ଦୀର୍ଘ 4 ଦିନ ଧରି। ଯେତେବେଳେ ଏପ୍ରିଲ ମାସ ଶେଷ ସପ୍ତାହରେ ଏଇ ଦାବି ଧରି ଆମେ ହଙ୍ଗର ଷ୍ଟ୍ରାଇକ୍ରେ ରଖିଥିଲୁ, ସେଠି ଆମେ ଦାବି ଉପସ୍ଥାପନ କରିଥିଲୁ। ପରବର୍ତ୍ତୀ ସମୟରେ ଆମକୁ ପ୍ରତିଶ୍ରୁତି ମଧ୍ୟ ମିଳିଥିଲା କି ଏଇ ଦାବିକୁ ପୂରଣ କରାଯିବ। କିନ୍ତୁ ବର୍ତ୍ତମାନ ଯେତେବେଳେ ଏଇ ଦିଗରେ ପଦକ୍ଷେପ ନିଆଯାଇଛି, ଡେରି ହେଲେ ମଧ୍ୟ ପଦକ୍ଷେପ ନିଆଯାଇଛି, ତାହାକୁ ଆମେ ନିଶ୍ଚିତ ଭାବରେ ସ୍ୱାଗତ କରୁଛୁ। ଆଉ ଯେଉଁ ଭିସି ଆମର ଏଇ ପଦକ୍ଷେପ ନେଇଛନ୍ତି, ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଯେଉଁ ୱାର୍ଡେନ୍ ଏଇ ବୋଲ୍ଡ ଷ୍ଟେପ୍ ନେଇଥିଲେ, ଏଇ ନୋଟିସ୍ କାଢ଼ି, ତାଙ୍କୁ ମଧ୍ୟ ମୁଁ ଅଶେଷ ଧନ୍ୟବାଦ ଦେବି କି ତାଙ୍କର ନାମ ଏକ ସୁନାମ ହେଇ ରହିଯିବ ଉତ୍କଳ ବିଶ୍ୱବିଦ୍ୟାଳୟରେ, ଯାହାକି କୌଣସି ମାନେ ସମୟରେ ହେଇନଥିଲା। ତାହା ଆଜି ତିନୋଟି ହଷ୍ଟେଲରୁ ପିଲାଙ୍କୁ, ତିନୋଟି ନାହିଁ, ଚାରୋଟି ହଷ୍ଟେଲରୁ ବର୍ତ୍ତମାନ ନୋଟିସ୍ ଆସିଛି, 1, 2, 5 ଏବଂ 3 ସମସ୍ତ ମାନେ ହଷ୍ଟେଲରୁ ଅଣଛାତ୍ରମାନଙ୍କୁ ମୁକ୍ତ କରାଯିବ ଏବଂ ମାନେ ଯେଉଁ ଛାତ୍ରଛାତ୍ରୀଙ୍କ ଯେଉଁ ଶୈକ୍ଷିକ ବାତାବରଣ ନଷ୍ଟ ହେଉଥିଲା, ସେଇ ଶୈକ୍ଷିକ ବାତାବରଣ ପୁନର୍ବାର ଫେରି ପାଇବ। ଆଉ ଉତ୍କଳ ୟୁନିଭର୍ସିଟିର ଛବି ଯେଉଁ ମଳିନ ହେଇକି ଥିଲା, ତାହା ପୁନର୍ବାର ଉତ୍କଳ ୟୁନିଭର୍ସିଟି କେମିତି ଓଡ଼ିଶାର ସର୍ବ ମାନେ ପୁରାତନ ୟୁନିଭର୍ସିଟି ହିସାବରେ ଏକ ବଡ଼ ୟୁନିଭର୍ସିଟି ତାର ସୁନାମ ଥିଲା, ତାହା ମଧ୍ୟ ସେ ଫେରି ପାଇବ। ଦେଖନ୍ତୁ, ଏହା କେବଳ ଗୋଟିଏ ଦିନର ଆଜି କଥା ରହିଲା। ଆଜି ଗୋଟିଏ ଦିନ ପୋଲିସ ଆସିଛି, କେତେ ଦିନ ଏଇ ସର୍ଚ୍ଚ ଅପରେସନ୍ ଚାଲିବ ତାହା ମୁଁ ଜାଣିନାହିଁ। ଯଦି ଏଇ ସର୍ଚ୍ଚ ଅପରେସନ୍ ଆଜିରୁ କିଛି ଦିନ ପରେ ହଷ୍ଟେଲର ସୁପରିଟେଣ୍ଡେଣ୍ଟ ମାନେ ବି ସଜାଗ ହେବେ, ଯଦି ହଷ୍ଟେଲର ସୁପରିଟେଣ୍ଡେଣ୍ଟ ମାନେ ପୁଣି ଥରେ ଆସି ରୁମ୍ ରୁମ୍ ବୁଲି ଚେକ୍ କରିବେ, ତାହେଲେ ହିଁ ମୁଁ ଭାବୁଛି ଏଇ ଡିସିସନ୍ ଠିକ୍ ହେଇପାରିବ। କାହିଁକିନା ପୁନର୍ବାର ଆଜି ଯିଏ ଅଛି କାଲି ନାହିଁ, ଫେରେ 5 ଦିନ 10 ଦିନ ପରେ ଯେତେବେଳେ ମାହୋଲ ଠିକ୍ ହେଇଯାଏ, ତାପରେ ପୁନର୍ବାର ମଧ୍ୟ ସେମାନେ ଆସିଥାନ୍ତି। ତ ହଷ୍ଟେଲ ପ୍ରଶାସନ ସହିତ ୟୁନିଭର୍ସିଟି ପ୍ରଶାସନର ମଧ୍ୟ ଦାୟିତ୍ୱ ରହିଲା, ସେ ପୁନର୍ବାର ଏହାକୁ ଫ୍ୟାକ୍ଟ ଚେକ୍ କରି କେଉଁ ରୁମ୍ରେ ପିଲା ଅଛନ୍ତି ନାହାନ୍ତି କିମ୍ବା ଅଣଛାତ୍ରମାନେ ରହୁଛନ୍ତି, ତାହାକୁ ଫ୍ୟାକ୍ଟ ଚେକ୍ କରନ୍ତୁ ଏବଂ ଯେଉଁ ଅଣଛାତ୍ରମାନେ ଥିବେ ପୁନର୍ବାର ତାଙ୍କ ନାଁରେ ପୁଲିସରେ କମ୍ପ୍ଲେନ୍ ଦେଇ ତାଙ୍କୁ ଏଠୁ ମୁକ୍ତ କରାଯାଉ।
ଆଗରୁ ଭିସି ଗୋଟେ ନୋଟିସ୍ ଜାରି କରିଥିଲେ ଯେ 4 ତାରିଖ ଭିତରେ ଖାଲି କରିବା ପାଇଁ ଅଣଛାତ୍ରମାନଙ୍କୁ। ତ ଯେଉଁମାନେ 4 ତାରିଖ ଭିତରେ ଖାଲି କଲେ ନାହିଁ, ତ ତାର ଗୋଟେ ଲିଷ୍ଟ ଆଉଟ୍ କରାଗଲା। ତ ସବୁ ହଷ୍ଟେଲରେ ସେଇ ଅନୁସାରେ ଅଣଛାତ୍ରମାନଙ୍କୁ ଆଜି ଏଭିକ୍ସନ୍ କରାଯାଉଛି। ଶୁଣନ୍ତୁ, ସେଇଟା ତ ୟୁନିଭର୍ସିଟି ଆଡ଼ମିନିଷ୍ଟ୍ରେସନ୍ କଥା। ତ ଯାହା ବି ହେଉ, ଅଣଛାତ୍ରମାନେ କବ୍ଜା କରିକି ରହିଥିଲେ ବହୁତ ଦିନ ଧରି। ସେମାନେ ଏଠି ଯେଉଁମାନେ ଆକ୍ଚୁଆଲି ରୁମ୍ ପାଇବା କଥା, ଯେଉଁମାନେ ଷ୍ଟୁଡେଣ୍ଟ, ସେମାନେ ଆଡ଼ମିସନ୍ କରିଛନ୍ତି, ତାଙ୍କୁ ହଷ୍ଟେଲ ବି ଆଲର୍ଟ ହେଇଛି, କିନ୍ତୁ ସେମାନେ ରୁମ୍ରେ ରହିପାରୁନଥିଲେ। ସେମାନେ ଅନ୍ୟ ଆଡ଼େ ରହୁଥିଲେ, ଆଡ଼ଜଷ୍ଟ କରିକି କେଉଁଠି ରହୁଥିଲେ, ଏସବୁ ଜିନିଷ ଥିଲା। ତ ସେଥିପାଇଁ ଗୋଟେ ଡିସିସନ୍ ନିଆଗଲା ଯେ ନାଇଁ, ଯେଉଁମାନେ ଅଣଛାତ୍ର ରହିଛନ୍ତି ସେମାନଙ୍କୁ ସବୁ ଏଭିକ୍ଟ କରାଯିବ ଏବଂ ଯେଉଁମାନେ ଆକ୍ଚୁଆଲି ଛାତ୍ର, ଯେଉଁମାନେ ପାଇବା ଯୋଗ୍ୟ, ତ ସେମାନଙ୍କୁ ରୁମ୍ ଆଲର୍ଟ କରାଯିବ।
ଯେତେ ସବୁ ଅଣଛାତ୍ର ରହିଛନ୍ତି, ସମସ୍ତଙ୍କୁ ଆଜି ହଷ୍ଟେଲ ଭିତରୁ ବାହାର କରାଯିବ କି?
ହଁ, ନିଶ୍ଚିତ ସମସ୍ତଙ୍କୁ ବାହାର କରାଯାଉଛି। ସମସ୍ତେ ଯେଉଁମାନେ ତାଲା ପକେଇକି ପଳେଇ ଯାଇଛନ୍ତି, ସେମାନେ ମଧ୍ୟ ତାଲା ଭାଙ୍ଗିକିରି ତାକୁ ଜିନିଷପତ୍ର ବି ବାହାର କରାହେଉଛି, ସିଫ୍ଟ କରାହେଉଛି। ତ କେହି ଆଉ ଅଣଛାତ୍ର ଆଜିଠୁ ରହିବେ ନାହିଁ ବୋଲି ଆମେ ସେ ଜିନିଷ ହିଁ ଏନସିଓର କରୁଛୁ।
ଦେଖନ୍ତୁ, ଆମେ ଆଜି ବହୁତ ଖୁସି, ଛାତ୍ରମାନେ ବହୁତ ଖୁସି, କାରଣ ଯେଉଁମାନେ ଛାତ୍ରମାନେ ତାଙ୍କର ପ୍ରଥମ ସମସ୍ୟା ଥିଲା ଯେଉଁଟାକି ୟୁନିଭର୍ସିଟିରେ ସେମାନେ ରହିପାରୁନଥିଲେ, ହଷ୍ଟେଲ ଗୋଟେ ପାଇପାରୁନଥିଲେ, ରୁମ୍ ପାଇପାରୁନଥିଲେ, ବାରମ୍ବାର କର୍ତ୍ତୃପକ୍ଷଙ୍କୁ ଜଣାଇବା ପରେ ସେମାନେ ରୁମ୍ ପାଇନଥିଲେ, ସେଇଟାକି ଆଜି ସଲ୍ଭ ହେଇଯାଇଛି। ଯାହାପରେ ମୁଁ କର୍ତ୍ତୃପକ୍ଷଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଉ ସେମାନେ ସବୁ ରୁମ୍ ଗୁଡ଼ିକ ଖାଲି କରୁଛନ୍ତି ଏବଂ ଦେଖିବେ, ଆପଣ ଦେଖିପାରୁଥିବେ 3 ନମ୍ବର ହଷ୍ଟେଲରେ ସବୁ ଗୁଡ଼ିକ ରୁମ୍ ତାଲା ଭଙ୍ଗାକି କଢ଼ା ହେଉଛି, ଯେଉଁଟାକି ବହୁତ ଖୁସି କଥା, ପିଲାମାନଙ୍କ ବହୁତ ବେନିଫିଟ୍ ହେଇପାରିବ ସେଇଟା।
ଦେଖନ୍ତୁ, ଏହା ବିଦ୍ୟାର୍ଥୀ ପରିଷଦ ଗୋଟେ ବହୁତ ବଡ଼ ଆଚିଭମେଣ୍ଟ କହିଲେ ଚଳିବ। କ'ଣ ପାଇଁ ନା ଦୀର୍ଘ ବହୁ ବର୍ଷ ହେଲା ବିଦ୍ୟାର୍ଥୀ ପରିଷଦ ସଂଘ ଷ୍ଟ୍ରାଇକ୍ରୁ ଆରମ୍ଭ କରିକି ଷ୍ଟ୍ରାଇକ୍ ପର୍ଯ୍ୟନ୍ତ, ଭିସିଙ୍କ କାର୍ଯ୍ୟାଳୟ ଘେରାଉ ପର୍ଯ୍ୟନ୍ତ, ରାଜରାସ୍ତାକୁ ମଧ୍ୟ ଏଇ ଇସ୍ୟୁକୁ ନେଇକି ଓହ୍ଲେଇଥିଲା। କିନ୍ତୁ ତା ପରବର୍ତ୍ତୀ ସମୟରେ ବି କିଛି କାର୍ଯ୍ୟକାରୀ ହୋଇନଥିଲା। ଯାହା ହଉ, କର୍ତ୍ତୃପକ୍ଷଙ୍କୁ ବହୁତ ବହୁତ ଧନ୍ୟବାଦ କି ଆଜି ପ୍ରତ୍ୟେକ ରୁମ୍ ରୁମ୍ ବୁଲି ଯେଉଁ ଛାତ୍ର ରହିଛନ୍ତି, ରୁମ୍ କବ୍ଜା କରିଛନ୍ତି, ତାଙ୍କୁ ଆଜି କଢ଼ା ହେଉଛି। ଯାହା ହଉ, ବିଦ୍ୟାର୍ଥୀ ପରିଷଦ ଆଜି ଏତେ ବଡ଼ ଯେଉଁ ନିଷ୍ପତ୍ତି ନେଇଥିଲା କି ଛାତ୍ର କାଢ଼ିବା, ଆଉ ସଫଳ ହେଇଛି। ଆମେ ବହୁତ ଖୁସି। ତ ଆମେ ବହୁତ, ଯେହେତୁ ଆମେ ବହୁତ ଷ୍ଟୁଡେଣ୍ଟ, ତ ଆମେ ବହୁତ ଖୁସି କି ଆମକୁ ରୁମ୍ ମିଳିବ। ଆଉ ଆମେ ମାନେ ବାର ଯେଉଁ କୁହନ୍ତି, ବାର ପିଣ୍ଡା ବାର ଉଣ୍ଡି ଯେଉଁ ହୁଅନ୍ତି, ଆମେ ସେମିତି ହେବୁନି, ୟା ପାଖେ ଯାଇକି ରହିବୁନି, ତା ପାଖେ ଯାଇକି ରହିବୁନି। ଆମ ନିଜସ୍ୱ ରୁମ୍ ମିଳିବ, ନିଜସ୍ୱ ରୁମ୍ ରହିବ। ଆମେ ବହୁତ ଖୁସି ଆମେ।